ମେଧାବୀ ଛାତ୍ରୀଙ୍କୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ପକ୍ଷରୁ ସମ୍ବର୍ଦ୍ଧନା। ଚଳିତ ବର୍ଷ +2 କଳା ଶ୍ରେଣୀ ପରୀକ୍ଷାରେ ତୁଳସୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ରୂପସ୍ମିତା ରାଉତ ଉକ୍ତ କଲେଜରେ ସର୍ବୋଚ୍ଚ 536 ନମ୍ବର ରଖି ପ୍ରଥମ ସ୍ଥାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡ଼ର ହଜାରେ ବଗିଚା ନିବାସୀ ଦୟାନିଧି ରାଉତଙ୍କ କନ୍ୟା ରୂପସ୍ମିତାଙ୍କ ଏହି ସଫଳତା ପାଇଁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲି ପକ୍ଷରୁ ଆଜି ମୁଖ୍ୟ ଦପ୍ତରରେ ନଗଦ 5000 ଟଙ୍କା, ମାନପତ୍ର, ଫୁଲତୋଡ଼ା, ଉତ୍ତରୀୟ ଦେଇ ସଭାପତି ପ୍ରମୋଦ ସାହୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ସମିତିର ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ଜେନେରାଲ ମ୍ୟାନେଜର ମନୋଜ ସାହୁ ଓ ଅନ୍ୟମାନେ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତାଙ୍କର ସଫଳତା ପାଇଁ ବିଭିନ୍ନ ମହଲରେ ଆନନ୍ଦ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ସମିତିର ଏହି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।